ଡେବିଟ କାର୍ଡ ଓ କ୍ରେଡିଟ କ଼ାର୍ଡରେ ଅନ୍ଲାଇନ୍ ପେମେଣ୍ଟ ପାଇଁ ନୂଆ ନିୟମ। ଆସନ୍ତା ଜୁଲାଇ 1ରୁ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି ରିଜର୍ଭ ବ୍ୟାଙ୍କ। ଆଗରୁ ଡେବିଟ କି କ୍ରେଡିଟ କ଼ାର୍ଡରେ ଅନ୍ଲାଇନ କାରବାର କଲେ ସେହି ସଂସ୍ଥାଗୁଡ଼ିକ ଗ୍ରାହକଙ୍କ କାର୍ଡର ସବୁ ତଥ୍ୟ ସଂଗ୍ରହ କରି ରଖୁଥିଲେ। ଏହି ତଥ୍ୟକୁ ହ୍ୟାକରମାନେ ବ୍ୟବହାର କରି ଅନେକ ସାଇବର ଜାଲିଆତି କରୁଥିଲେ। ତେଣୁ ଗ୍ରାହକଙ୍କ କାର୍ଡ ସୁରକ୍ଷା ଦୃଷ୍ଟିରୁ ନୂଆ ନିୟମ ଅନୁସାରେ ଗ୍ରାହକଙ୍କ କୌଣସି ତଥ୍ୟ ରଖିପାରିବ ନାହିଁ ମର୍ଚ୍ଚେଣ୍ଟ ସଂସ୍ଥା। ତା ବଦଳରେ ପେମେଣ୍ଟରେ ନୂଆ ବ୍ୟବସ୍ଥା କରାଯାଇଛି। ଏହାକୁ କୁହାଯାଉଛି ଟୋକେନାଇଜେସନ୍। ଏହି ନୂଆ ବ୍ୟବସ୍ଥା ଅନୁସାରେ କିଣାକିଣି ପାଇଁ କାର୍ଡ ବ୍ୟବହାର କରିବା ମାତ୍ରେ କାର୍ଡର ଏକ ଟୋକନ ପ୍ରସ୍ତୁତ କରିବାକୁ ଗ୍ରାହକଙ୍କୁ ଅନୁମତି ମଗାଯିବ। ଗ୍ରାହକ ହଁ କରିବା ପରେ ମର୍ଚ୍ଚେଣ୍ଟ ସଂସ୍ଥା ତରଫରୁ କାର୍ଡ ନେଟୱାର୍କ ସଂସ୍ଥାକୁ ଟୋକେନାଇଜେସନ୍ ପାଇଁ ପ୍ରସ୍ତାବ ଯିବ। ଏହାପରେ କାର୍ଡ ପ୍ରଦାନକାରୀ ସଂସ୍ଥା ଏକ ଟୋକେନ୍ ତିଆରି କରିବ, ଯାହାକି 16 ଅଙ୍କ ବିଶିଷ୍ଟ କାର୍ଡ ନମ୍ବରର ପ୍ରକ୍ସି ବା ନକଲି କାର୍ଡ ନମ୍ବର ଭାବେ କାମ କରିବ। ଆଉ ଏହି ଟୋକନ ମର୍ଚ୍ଚେଣ୍ଟ ସଂସ୍ଥାକୁ ଯିବ। ଟୋକନ ନମ୍ବରକୁ ମର୍ଚ୍ଚେଣ୍ଟ ସଂସ୍ଥା ଭବିଷ୍ୟତରେ ବ୍ୟବହାର ପାଇଁ ସେଭ୍ କରି ରଖିପାରିବେ। କାରବାର ସମ୍ପୂର୍ଣ୍ଣ କରିବାକୁ ଗ୍ରାହକଙ୍କୁ ସିଭିଭି ଏବଂ ଓଟିପି ଦେବାକୁ ପଡ଼ିବ। ଏହି ତଥ୍ୟ ଦେବା ପରେ ହିଁ କାରବାର ହୋଇପାରିବ। ଟୋକେନାଇଜେସନ୍ ବ୍ୟବସ୍ଥା ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଯଦି ଜଣେ ଗ୍ରାହକ ଏହାକୁ ଗ୍ରହଣ କରିବାକୁ ଚାହିଁବ ନାହିଁ, ତେବେ ପ୍ରତ୍ୟେକ କାରବାରରେ କାର୍ଡର ସବୁ ତଥ୍ୟ ବାରମ୍ବାର ଦେବାକୁ ପଡ଼ିବ। 2020 ମାର୍ଚ୍ଚ 17ରୁ ଆରବିଆଇ ଏହି ନିୟମ ଘୋଷଣା କରିଥିଲା। ସବୁ ପ୍ରସ୍ତୁତି ସରିବା ପରେ ଆସନ୍ତା ଜୁଲାଇରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। Bureau report, Odisha Reporter.